କଣ କରିଛୁ କହିଲୁ? ଯାଇଥିଲ, କହିଦେଇଛୁ।
କୋଉଠି ଥିଲା କେଜାଣି?
ହଁ, ଆଲୋ, ତୁ ଦଳ ଭିତରେ ସେମିତି ଫାଙ୍କା। କେଡ଼େ ଲଜ୍ଜାକର କଥା କହିଲୁ। ଆଉ କୋଉଦିନ?
ଯାଇଥିଲି ମୁଣ୍ଡ ଆଣିବା ପାଇଁ।
ହଁ।
ଥିଲା ଲୋ।
ହଁ।
ପକେଇଦେଲା ମାଠିଆରେ ମୁଣ୍ଡ ବୁଲାଇକି
କଣ କହୁଛୁ ଲୋ ସଖୀ? ଆରେ ସଖୀ, ଦେଖେ, ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି। ସେ କହ୍ନେଇ ନାଁରେ ଗୋଟେ ଆଉ ଗୋଟେ ପଦ ଗୀତ ଗାଇବି, ଶୁଣୁ। ତୋର ଭଙ୍ଗୀ ବିଷୟରେ କୃଷ୍ଣ ବେଠିଆ, ଭଙ୍ଗୀ ବିଷୟରେ କୃଷ୍ଣ ବେଠିଆ, ସାହସ ତୋତେ ଦେଖିବା ଠିଆ, ବୋଲନ୍ତି ସହି ମୁଁ ତୋର ବେଠିଆ, ଆପଣ ଆଣିବାକୁ ମତେ ପଠିଆ, ଶୁଣି ଗୋପୀ ହେଲା ଠିଆ ଯେ, ଶୁଣି ଗୋପୀ ହେଲା।
ଚେୟାର କିଏ ପକେଇଛି?
ହଁ, ତେଣୁ ଆଜ୍ଞା, ମୋ ବାପା, ମୋ ମା ମାନେ ଲକ୍ଷ୍ୟ କରନ୍ତୁ। କହିଲେ, ସଖୀ ଲୋ, ଏଇଭଳି ସବୁ କର୍ମ ଗୁଡାକ କରୁଛି। ସବୁଦିନ ଲାଗି ତା ମାକୁ ବୋଲି ବିଶ୍ୱାସ ଯାଉନି। ଅନନ୍ତ ମାର୍ଗରେ ଚାଲି ଯାଉଥିଲେ ଦେବର୍ଷି। ଗୋପ ନାରୀମାନଙ୍କର ଏ ଅବସ୍ଥା ଦେଖି ଧୀରେ ଧୀରେ ଆଗେ ତଳକୁ ଖସିଲା।
ଆଲୋ ସଖୀ, ଆଲୋ ଦେବର୍ଷି ଆଇଲେଣି ଲୋ। ଆଲୋ ନାରଦ, କାହିଁକି ଆମ ବସି ଆଇଲେ ଆମ କଟା ଘାରେ ଚୂନ ଦେବା।
ହଁ, ନାରାୟଣ ନାରାୟଣ, ଦେବର୍ଷି।
ଏଠି ପ୍ରଣାମ କରୁଛି ଦେବର୍ଷି।
ହଁ, ହେଲା।